ମୟୂରଭଞ୍ଜ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଡ଼ବାଦଡ଼ା ନିକଟସ୍ଥ ନାଉଯୋଡ଼ା 220 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଗତ ରାତି 11 ଘଟିକା ସମୟରେ ଏକ ବାଇକ୍ ସହ ଅଜଣା ଗାଡ଼ି ଧକ୍କା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ବାଇକ୍ ଆରୋହୀକୁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ତାକୁ ଆଜି ଶରୀରର ବ୍ୟବଚ୍ଛେଦ କରାଯାଇଛି। ମୃତ ବାଇକ୍ ଆରୋହୀ ଜଣକ ବିଶୋଇ ଥାନାର କାର୍ଯ୍ୟରତ ହୋମଗାର୍ଡ ଲକ୍ଷ୍ମଣ ଚନ୍ଦ୍ର ସୋରେନଙ୍କ ପୁତ୍ର ସାଗେନ ସୋରେନ, ଘର କେଶରଗଡ଼ିଆ, ସୁନାଯୋଡ଼ିଆ, ବିଶୋଇ ବୋଲି ଜଣାଯାଇଛି। ଆଉ ଜଣେ ଗୁରୁତର ହୋଇଥିବାରୁ ତାକୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେ ହେଉଛନ୍ତି ରଘୁବୀର ମୁର୍ମୁ, ଯୋଡ଼ା ପୋଖରୀ, ରାଇରଙ୍ଗପୁର ଗ୍ରାମାଞ୍ଚଳର ଅନ୍ତର୍ଗତ ଅଟେ। ଏନେଇ ରାଇରଙ୍ଗପୁର ଥାନାରେ କେସ୍ ନମ୍ବର 149/23ରେ ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ ବାଇକ୍ର ନମ୍ବର OD 02 AY 7003 ଅଟେ। ପୋଲିସ ତଦନ୍ତ ପରେ ଘଟଣାର ଅସଲ ରହସ୍ୟ ଜଣାପଡ଼ିବ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।